ତ ଗାଇଜ୍, ଏବେ ସରିଯାଇଛି ଆମର ଡିନର। ତ ଖାଇସାରିବା ପରେ କାମ ହେଉଛି ବାସନକୁ ମାଜିବା। ତ ବାସନ ମାଜି ସାରିବା ପରେ ଆମେ ଟିକେ ୱାକିଂ ପାଇଁ ଯିବୁ। ଇଭିନିଂ ୱାକ୍ଟା ନିହାତି ଦରକାର। ଖାଇସାରିଲା ପରେ କିଛି ସମୟ ବି ହଉ, ଆଟଲିଷ୍ଟ 100 ପାହୁଣ୍ଡ ବି ହଉନା କାହିଁକି, ଆପଣଙ୍କୁ ଚାଲିବା ଦରକାର। ତ ସେଥିପାଇଁ ଆମେ ଟିକେ ଇଭିନିଂ ୱାକ୍ ପାଇଁ ଯିବୁ। ତାପରେ ଆସିଲେ ବାସ୍ ଶୋଇଯିବାର ଅଛି। ତ ଏଇ ହେଲା ଆଜି ଡେର, ପୁରା ଡେର ବ୍ଲଗ୍। ତ ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି କମେଣ୍ଟରେ ଲେଖିକି ପଠେଇବେ। ୟା ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଇନଫର୍ମେଟିଭ୍ ଅଛି। ଯିଏ ସମ୍ପୂର୍ଣ୍ଣ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖିବେ, ସେ ବହୁତ ଇନଫର୍ମେସନ୍ ପାଇପାରିବେ ଏଥିରେ। ଆଉ ବହୁତ ଟିପ୍ସ ମୁଁ ସେୟାର କରିଛି, ଆଉ ବହୁତ ଜିନିଷ ଡେ ଟୁ ଡେ ଲାଇଫ୍ରେ ଯାହା ଆପଣଙ୍କର ଦରକାର, ବହୁତ ଜିନିଷ ଆ ଭିତରେ ଆପଣ ପାଇପାରିବେ। ତ ଭିଡ଼ିଓଟି ମୋର ଏତିକି ରିକ୍ୱେଷ୍ଟ ଯେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖନ୍ତୁ, ଆଉ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆପଣଙ୍କୁ ବହୁତ ସାରା ଏମିତି ନୂଆ ନୂଆ ଭିଡ଼ିଓ ଆଉ ଇନଫର୍ମେଟିଭ୍ ଭିଡ଼ିଓ ମିଳିପାରିବ। ତ ସେଥିପାଇଁ please do like, share and subscribe my channel, ଆଉ ମୋତେ ବହୁତ ସାରା ପ୍ୟାର ଦିଅନ୍ତୁ। ବାସ୍ ଏତିକି। Thank you so much for watching. So hi, good morning guys. ତ ଆଜି ଏବେ ସକାଳୁ ମୁଁ ଉଠି ଯାଇଛି। ସକାଳ ଏବେ ହେଇଗଲାଣି 7:30। ତ ଏବେ ଉଠିକି ଷ୍ଟାର୍ଟ କରିବା ଆମର ପୁରା ଡେ। ତ ଫାଷ୍ଟ ମୋତେ ପିଇବାର ଥାଏ ଗରମ ପାଣି। ତ ଗରମ ପାଣି ମଷ୍ଟ। ଗରମ ପାଣି ଫାଷ୍ଟ ମୁଁ ପିଇଦେବି। ତାପରେ ମୋତେ କରିବାର ଅଛି ଗୋଟେ କାମ, ଯେଉଁଟା ହେଉଛି ଗଛମାନଙ୍କୁ ପାଣି ଦେବାର ଅଛି, ଗଛମାନଙ୍କୁ ଟିକେ କେୟାର କରିବାର ଅଛି। ଦେଖନ୍ତୁ ଆପଣ, ସବୁ ଗଛମାନେ ଟିକେ ଟିକେ ଝାଉଁଳିକି ଶୁଖିଗଲେଣି, କାହିଁକିନା ଖରା ବହୁତ ହେଉଛି ଏବେ ପୁନେରେ। ତ ସବୁ ଗଛ କଥା ଟିକେ ବୁଝିବି। ଦେଖନ୍ତୁ କେତେ ଖରା ପଡ଼ିଲାଣି, ଆଉ ଆମ ମହାରାଜା କ'ଣ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, କିଏ ଏଠି ହଲ ହଲ ହେଇଛି ଆଉ ଶୋଇଛି, ଆଉ ମୋ ଉପରକୁ ଫିଙ୍ଗା ହେଉଛି ତକିଆ। ସେ ପ୍ୟାଣ୍ଟ ସାଇଜ୍ ଦେଖନ୍ତୁ ଶୋଇବାର। କୁଆଡ଼େ ହାତ, କୁଆଡ଼େ ଗୋଡ଼, କୁଆଡ଼େ ମୁଣ୍ଡ, କୁଆଡ଼େ କ'ଣ ଅଛି କିଛି ବୁଝା ପଡ଼ୁନି, ହେଲେ ବି ଶୁଆ ହେଇଛି। ଚାଲନ୍ତୁ ଲାଗିବା ଆଉ ଉଠିବା। ଏ ଚନ୍ଦ୍ରବଦନ, ଦେଖାଅ ଦେଖାଅ।
ହାତ ଯୋଡୁଛି, ଯା ଏଠୁ।
ହାତ ଯୋଡ଼ୁଛି କହିଛି। ଏ ଦେଖ, ମୁଣ୍ଡ ଦେଖାଗଲା। ତାମାନେ ଏବେ ଜାଣିପାରିଲେ ତ ଆପଣ, ମୁଣ୍ଡଟା ଏପଟେ ଅଛି। ଫ୍ୟାନ୍ ଲଗାଅ, ଗରମ ହଉଛି, କିନ୍ତୁ ହେଲେ ବି ଆମେ ବ୍ଲାଙ୍କେଟ ଛାଡ଼ିବୁନୁ, ବ୍ଲାଙ୍କେଟ ଧରିକି ଶୋଇବୁ ଏକା। ଏନିୱେସ୍, ମୋତେ ଫ୍ୟାନ୍ ଲଗେଇବାକୁ ପଡ଼ିଲା, କାହିଁକିନା ସେ ନ ଶୋଇଲେ ଭଲସେ ଅଫିସ୍ ବି ଯାଇପାରିବେନି। ତ ସେଥିପାଇଁ ତାଙ୍କୁ ଟିକେ ଶୋଇବାକୁ ଦିଆଯାଉଛି। ଓକେ, ଶୋଇଯାଅ। ତ ଏବେ ଆମର ଆଜ୍ ୟୁଜୁଆଲ୍ କାମ କରିବାକୁ ପଡ଼ିବ। ତ ପ୍ରଥମେ ଆମକୁ ତ ଓଳେଇବାକୁ ପଡ଼ିବ। ତ ଏବେ ଆମର ଓଳାଓଳି ଶେଷ ହେଇଗଲା। ଏବେ ଆମେ ଝାଡ଼ୁକୁ ରଖିବା। ଆଉ ତାପରେ ଏବେ ହେଇଗଲାଣି 8:30 ପାଖାପାଖି। ତ ଏବେ ମୁଁ ତାଙ୍କୁ ଉଠେଇଦେବି, କାହିଁକିନା କିଛିଟା ଜିନିଷ ଆମର ଆଣିବାର ଅଛି, ଆଉ ସେ ବାହାରିକି ପୁଣି ଯିବେ ଅଫିସ୍। ତ ସେଥିପାଇଁ ଏବେ ତାଙ୍କୁ ଉଠେଇବାକୁ ପଡ଼ିବ। ଦେଖନ୍ତୁ ସେ କ'ଣ କରୁଛନ୍ତି। ଧନ, ଉଠ ବାବା, 8:30 ହେଲା। ଏ ଦେଖ ଦେଖ ଦେଖ, ଆମ କୁନି ବେବିଟା। ଦେଖ ଟିକେ ମୁହଁଟା ଦେଖ ଟିକେ। ମୁହଁ ଧୋଇ ନିଅନ୍ତି ବୋଲି ସେ ଆପଣମାନଙ୍କୁ ମୁହଁ ଦେଖେଇବେନି, କାହିଁକି ନା ମୁହଁ ନ ଧୋଇଥିଲେ ସମସ୍ତଙ୍କର ଦିନ ଅଶୁଭ ଯାଏ ବୋଲି କୁହନ୍ତି। ସେଥିପାଇଁ ଯାହାହେଲେ ବି ଆମ ସବସ୍କ୍ରାଇବର ନା, ଆମ ଭିଉଅର୍ସ, ତ ସେଥିପାଇଁ ଆମେ ଆପଣଙ୍କର କେବେ ବି ଚାହିଁବୁନି ଯେ କିଛି ବି କ୍ଷତି ହଉ। ସେଥିପାଇଁ ସେ ମୁହଁ ଦେଖେଇବେନି, ମୁହଁ ଧୋଇ ସାରିକି ଦେଖେଇବେ। ଠିକ୍ ଅଛି? ତ ସେ ଉଠିବା ଭିତରେ ଆମକୁ କରିବାକୁ ପଡ଼ିବ ଗରମ ପାଣି ତାଙ୍କ ପାଇଁ। ତ ସେଥିପାଇଁ ଏବେ ମୁଁ ବାହାରିଲି ଗରମ ପାଣି କରିବାକୁ। କିଚେନରେ ଆମର ବହୁତ ଜୋର ଖରା ଏବେ ପଡ଼ୁଛି। ସକାଳୁ ସକାଳୁ ପାଖାପାଖି 10ଟା ପର୍ଯ୍ୟନ୍ତ ଏଇଭଳିଆ ଖରା ପୁରା। ଏମିତି ଫଟୋ ଉଠେଇକି ହିରୋଇନ ମାନେ କୁହନ୍ତି ନା ସନକିଷ୍ଟ। ତ ଆମର ଅଛି ଏଇଟା ଗୋଟେ ହେଉଛି କପରର ମାଠିଆ ପୁରା ଅଛି। ତ ସେ କପର ମାଠିଆରୁ ପ୍ରଥମ ଯେତେବେଳେ ସକାଳୁ ଉଠୁଛନ୍ତି, ତାର ଯଦି ପାଣିଟା ଆପଣ ପିଉଛନ୍ତି, ତାହେଲେ ଏଇଟା ଆପଣଙ୍କ ଗଟ୍ ହେଲ୍ଥ ଆଉ ପୁରା ଓଭରଅଲ୍ ହେଲ୍ଥ ପାଇଁ ବହୁତ ଭଲ। ତ ସେଥିପାଇଁ ଫାଷ୍ଟ ପାଣି ସବୁବେଳେ କପର ମାଠିଆରୁ। ବିଗ୍ ଗ୍ଲାସ୍। ତ ଏଇ ବିଗ୍ ଗ୍ଲାସ୍ରେ ପୁରା ଫୁଲ୍ ପାଣି ପିଇଦେଲେ, ଏଇ ଗ୍ଲାସ୍ର ମାପ ଅଛି ଆଟଲିଷ୍ଟ 600 ml। ତ 600 ପାଣି ସକାଳୁ ପୁରା ପିଇଦେଲେ ତାହେଲେ ବହୁତ ଭଲ। ଆମର ଆକ୍ୱାଗାର୍ଡ଼ ବି ଅଛି, କିନ୍ତୁ ଫାଷ୍ଟ ପାଣିଟା ସବୁବେଳେ କପର ମାଠିଆରୁ ପିଇବା ବହୁତ ଦରକାର। ଆଉ ଯଦି ଆପଣଙ୍କ ପାଖରେ କପର ମାଠିଆ ବି ନାହିଁ କି ପାଖାପାଖି ଆଭେଲେବିଲିଟି ନାହିଁ ବି, ତାହେଲେ ବି ଆପଣ କପରର ବଟଲ ୟୁଜ୍ କରିପାରିବେ। ତ କପର ବଟଲରେ ରାତିରେ ପାଣି ଭରି ଦିଅନ୍ତୁ, ସକାଳୁ ଉଠିକି ସେ ପାଣିକୁ ଗରମ କରିକି ପିଇ ଦିଅନ୍ତୁ, ହେଇଗଲା। ଯେତେ ପର୍ଯ୍ୟନ୍ତ ସେ ଗରମ ପାଣି ପିଉଛନ୍ତି, ସେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ସେୟାର କରୁଛି। ଆକ୍ଚୁଆଲି ଏଇ ଭିଡ଼ିଓଟା ଯେଉଁମାନେ ୱିଥ୍ ପେସେନ୍ସ, ପୁରା ପେସେନ୍ସର ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସେମାନଙ୍କୁ ବହୁତ ସାରା ଟିପ୍ସ ମିଳିବ ହେଲ୍ଥ ବିଷୟରେ ଆଉ ଦେହର ସବୁ ବିଷୟରେ।
ତ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଏଇଆ ସେୟାର କରୁଛି ଯେ ଯଦି ଆପଣ ଗରମ ପାଣି ନିହାତି ସକାଳୁ ଉଠିକି ପିଅନ୍ତୁ। ସକାଳୁ ପିଇ ସାରିଲା ପରେ ଆପଣଙ୍କୁ ପ୍ରେସର ଆସିବ ତ ଷ୍ଟୁଲ୍ ପାସ୍ କରିବା ପାଇଁ। ତ ଯେବେ ବି ଆପଣ ଟଏଲେଟ୍ ଯାଉଛନ୍ତି, ଟଏଲେଟ୍ରେ ଆପଣଙ୍କର କେଉଁ ବି ଟଏଲେଟ୍ ହଉ, ଚାହେ ଇଣ୍ଡିଆନ୍ ହଉ ବା ମାନେ ୱେଷ୍ଟର୍ଣ୍ଣ ବାଲା ହଉ, କମୋଡ଼ ହଉ, ତ ସେଇଥିରେ ଆପଣ ଏଇ ମୁଦ୍ରାରେ, ଦୁଇଟା ଯାକ ହାତର ଏଇ ମୁଦ୍ରାରେ ବସିବେ। ତାହେଲେ ସେଇଟା ହେଉଛି ବେଟର ଏଲିମିନେସନ୍, ମାନେ ପୁରା ପେଟ ଭିତରେ ଯେତେ ବି ମଇଳା ଅଛି, ଯାହା ଅଛି, ସବୁ ସେ ବାହାର କରିଦେବ। ତ ସେଥିପାଇଁ ଏଇ ମୁଦ୍ରାରେ ସେଠି ଯାଇ ବସିବେ। ସେଇଠି ତ କିଛି କାମ ନଥାଏ କାହାର, ତେଣୁ ଏଇ ମୁଦ୍ରାରେ ବସିବାକୁ ଚଳିବ, ମାନେ ବହୁତ ଇଜି, କିଛି ଅସୁବିଧା ନାହିଁ। ଏଇ ମୁଦ୍ରାରେ ବସିବେ ତ ଆପଣଙ୍କର ବହୁତ ଭଲ, ବହୁତ ବେନିଫିଟ୍। ଆଉ ପେଟ ଭିତରୁ ଆରମ୍ଭ କରି ଅନ୍ତନଳୀ ଭିତରେ ଯେତେ ବି ଯାହା ମଇଳା ଥାଏ, ସେଇଟା ବାହାରିଯାଏ। ମୁଁ ଏଇ ଟିପ୍ସଟା ଏଥିପାଇଁ ସେୟାର କଲି, ମୁଁ କେଉଁ ୟୋଗା ଟିଚର ନୁହଁ କି ମୁଁ କିଛି ୟୋଗା ବିଷୟରେ ଏମିତି କିଛି କୋର୍ସ କରିନି, କିନ୍ତୁ ମୋର ମାମୁଁ ଜଣେ ୟୋଗା ଟିଚର। ସିଏ ହଂକଂରେ ରୁହନ୍ତି ଆଉ ହଂକଂରେ ବହୁତ ୟୋଗା ଲୋକଙ୍କୁ ସେମାନେ ସେ ଶିଖାନ୍ତି। ତ ତାଙ୍କଠୁ ମୁଁ ଯାହା ଶିଖିଛି, ସେଇଟା ଆପଣଙ୍କୁ ସେୟାର କଲି।
ହ୍ୟାଲୋ ଗାଇଜ୍, ନମସ୍କାର।
ଏବେ ମୁହଁ ଦେଖିବାକୁ ରେଡି, କାହିଁକିନା ମୁହଁ ଧୁଆ ଧୁଇ ହେଇକି ରେଡି। ଏବେ ସେ ବାହାରିଲେ ଆଣିବା ପାଇଁ ଜିନିଷ ଡିମାର୍ଟରୁ। ତ ଆମକୁ କିଛି କିଛି ଜିନିଷ ଦରକାର ଅଛି, ତ ସେଥିପାଇଁ ଚାଲିଲେ ଡିମାର୍ଟ। ଓକେ, ଟାଟା, ଜଲ୍ଦି ଆସିବ କାମ ସାରିକି ନା। ଓକେ, ଏବେ ସେ ପଳେଇଲେ। ତ ଏବେ ଆମର କାମ ହେଉଛି ଫାଷ୍ଟ ବାଲକୋନି ଧୋଇବାର ଥାଏ, କାହିଁକି ନା ଏଠି ସବୁ ପାରା ମାନେ ଆସିକି ବହୁତ କରିଥାନ୍ତି ଅପରିଷ୍କାର। ତ ବାଲକୋନି ଟିକେ ପାଣି ପକେଇକି ଧୋଇବାକୁ ପଡ଼େ। ଆଉ ସେଠି ତୁଳସୀ ବି ପୂଜା ହେଉଛନ୍ତି, ତ ସେଥିପାଇଁ ତୁଳସୀଙ୍କ ଚାରିପାଖ ସବୁଦିନ ଧୋଇବାକୁ ପଡ଼େ। ତ ଟିକେ ଧୁଆ ହେବ। ଦେଖନ୍ତୁ ଆପଣ, ତୁଳସୀଙ୍କୁ ତ ଛୁଆଁ ହେବନି, କାହିଁକିନା ଗାଧୁଆ ହେଇନି, କିନ୍ତୁ ସାଇଡ଼ରୁ ଜଷ୍ଟ ଖାଲି ତାକୁ ଟିକେ ଧୋଇଦେବା। ଏବେ ଆମେ ବାଲ୍ଟିରେ ପାଣି ନେଇଯାଇଛି। ତ ଏବେ ବାଲ୍ଟି ଭିତରେ ଆପଣ ପୋଛାଟାକୁ ଏମିତି ପକେଇଦେବେ। ତ ତାପରେ ପକେଇ, ମୋ ପାଖରେ ଏଇଟା ଅଛି, ତ ମୁଁ ତାପରେ ଆପଣ କିଛି ବି ଡିସଇନଫେକ୍ଟାଣ୍ଟ ବାଲା ଯେଉଁ ବି ଅଛି ଆପଣଙ୍କ ଘରେ ଲିକ୍ୱିଡ଼, ପକେଇ ଦେଉଛି ଟିକେ ଡେଟଲ୍। ଡେଟଲ୍ ପକେଇଲେ ବହୁତ ଭଲ, କେଉଁଠି ବି କିଛି ବି ଜର୍ମସ୍ ଥିବେ ଯଦି, ତାହେଲେ ବି ବାହାରିଥାନ୍ତି। ତ ସେଥିପାଇଁ ଟିକେ ତାପରେ ମୁଁ ପକାଉଛି ଏଇ ଲିକ୍ୱିଡ଼ଟା। ଏଇଟା ଗୋଟେ ଫ୍ଲୋର୍ କ୍ଲିନର୍, ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଫ୍ଲୋର୍ କ୍ଲିନର୍। ତ ଫ୍ଲୋର୍ କ୍ଲିନର୍ଟା ପକେଇଲେ ବହୁତ ବଢ଼ିଆ ସେ ସଫା ହେଇଯିବ ପୁରା। ତ ସେଥିପାଇଁ ଏଥିରୁ ଟିକେ ଅଳ୍ପ ଟିକେ। ତ ଏତିକି ଜିନିଷ ପାଣିରେ ଏଇଟା ଯେଉଁ ଆପଣଙ୍କର ପୋଛାଟା ପଡ଼ିଥିବା ସମୟରେ ହିଁ ଏକାଠି ପକାଇବେ, କାହିଁକିନା ଏଇ ପୋଛାରେ ବି ଯାହା ଜର୍ମସ୍ ଥିବ ଆଉ ଆପଣଙ୍କର ଯେଉଁଠି ବି ଜର୍ମସ୍ ଥିବ, ତ ସବୁ ବାହାରିଯିବ। ତ ସେଥିପାଇଁ ଏମିତି ସବୁ କରିବା ଦରକାର। ତାପରେ ବି କୋରୋନା ଯେତେବେଳେ ଆସିଲା, ତ କୋରୋନା ଆମକୁ କ'ଣ ଶିଖେଇଲା ଯେ ସବୁବେଳେ ସବୁ ଜିନିଷ ପରିଷ୍କାର କରି ରଖନ୍ତୁ। ଆଉ ପରିଷ୍କାର ରଖିଲେ, ହାଇଜେନିକ୍ ରଖିଲେ କେବେ ବି କୌଣସି ଭାଇରସ୍ ଆପଣଙ୍କ ଘରକୁ ପଶି ପାରିବନି। ସେଥିପାଇଁ ଘରକୁ ପରିଷ୍କାର ରଖିବା ଆଉ ଇନଫେକ୍ସନ୍ ଫ୍ରି ରଖିବା ପାଇଁ ଏତିକି ଜିନିଷ ପାଣିରେ ପକେଇକି ଆପଣ ଯଦି ସବୁଦିନ ପୋଛୁଛନ୍ତି ଘରକୁ, ତାହେଲେ କେବେ ବି ଭାଇରସର ଡର ରହିବନି।
ଏବେ ଚାଲିଛି ରୋଷେଇ। କଣ ରୋଷେଇ ହଉଛି?
ଭାତ, ଡାଲି ଆଉ ବାଇଗଣର ଭରତା।
ଏତେ ଟମାଟୋ କଣ ପଡୁଛି?
ଡାଲିରେ କିଛି ଟମାଟୋ ପଡ଼ିବ ଆଉ କିଛି ବାଇଗଣ ଭର୍ତ୍ତାରେ ପଡ଼ିବ।
ଲାଗୁ ପଡିବ। ଯାହା କରିବ କର। ଏଠୁ ସରିଲା ପରେ ବନ୍ଦ କରିଦବ ଆଉ ହେଲା। ସ୍ପିଡ କରିଦିଏ।
ହେଲା, ଏବେ କାଟିଦିଅ। ଏବେ ତ ଅଛି ତ ସବୁବେଳେ ସୁଟିଂ ହବ ଗୋଟି ଗୋଟିକି ପୁରା ଏବେ 10 ଘଣ୍ଟା ହେଇଯିବ।
ଆପଣ ଯେତେବେଳେ ଦରକାର ଫୋନ କରିଦବ, ଯେତେବେଳେ ଦରକାର ଏଇଠୁ।
ମୁଁ ଡାଇରେକ୍ଟ ଫୁଟେଇକି କରେ, ତ ସେଥିପାଇଁ ଏକାଥରେ ଶୁଖିଲା ଲଙ୍କା ସହିତ ଫୁଟେଇବା ଆରମ୍ଭ କରିବା। ସେଇଥିରେ ମୁଁ ଏକା ସାଙ୍ଗରେ ମିକ୍ସ କରିକି ନେଇଥିଲି କିଛି ମାତ୍ରାରେ ଜିରା, କିଛି ମାତ୍ରାରେ ଜୁଆଣି ଆଉ କିଛି ମାତ୍ରାରେ ପାନମଧୁରୀ। ତ ଏଇଭଳି ଭାବରେ ତିନିଟା ଜିନିଷ ଯେଉଁଟାକି ଡାଲି ଫୁଟେଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ଟେଷ୍ଟି ଲାଗେ। ଆଉ ଏ ତିନିଟା ଜିନିଷ ଦେହ ପାଇଁ ବହୁତ ଉପଯୋଗୀ। ସେଥିପାଇଁ ଆପଣ ଯେତେବେଳେ ବି ଡାଲି କରୁଛନ୍ତି, ତିନିଟା ଜିନିଷ ଆଡ଼୍ କରିବାକୁ ଟ୍ରାଏ କରନ୍ତୁ, ବହୁତ ଭଲ। ପିଆଜକୁ ଟିକେ ଭଲ ଭାବରେ ଜାରିବା ପାଇଁ ଛାଡ଼ିଦେବା। ଆଉ ତା ଭିତରେ ଆମେ ପିଆଜ ଟିକେ ପକେଇବା ହେଙ୍ଗୁ। ସେଟା ଗୋଟେ ବହୁତ ଭଲ ଫ୍ଲେଭର ଆଡ଼୍ କରେ ଡାଲି କରିବାରେ। ଡାଲି ବା ଡାଲମା ଆପଣ ଯାହା ବି କରୁଥିବେ, ସେଥିରେ ଟିକେ ତାକୁ ହେଙ୍ଗୁ ପକେଇବେ, ତ ସେଟା ବହୁତ ଭଲ। ୟା ପରେ ଆଡ଼୍ କରିଦେବା ଆମେ ଟମାଟୋ। ଟମାଟୋ ଡାଲିରେ ଟିକେ ଅଧିକ ଦରକାର। ୟା ଉପରେ ଆମେ ପକେଇବା ହଳଦୀ, ଲୁଣ, ତାପରେ ଡାଲି ପକେଇକି ତାକୁ ଢାଙ୍କିଦେବା। ନା ନା, ଭଲ। ଡାଲିର ଫ୍ଲେଭରଟାକୁ ଟିକେ ବଢ଼ିବା ପାଇଁ ମୁଁ ନିଜେ ଟିକେ ଆଡ଼୍ କରେ ସମ୍ବର ପାଉଡ଼ର। ଯଦି ଆପଣଙ୍କୁ ଭଲ ଲାଗିବ ତ ଆପଣ ଆଡ଼୍ କରିବେ, ନହେଲେ ନ କଲେ ବି ଚଳିବ, ସେମିତି କିଛି ମ୍ୟାଣ୍ଡେଟରୀ ନୁହଁ। ମୁଁ ଟିକେ ଆଡ଼୍ କରେ। ସମ୍ବରର ଗୋଟେ ଫ୍ଲେଭର ଥାଏ ନା, ତ ସେ ଫ୍ଲେଭରଟା ଟିକେ ଡାଲିରେ ଆଣିବା ପାଇଁ ମୁଁ ସେଥିପାଇଁ ଟିକେ ଟ୍ରାଏ କରେ। ତ ସବୁ ଆପଣଙ୍କ ଇଚ୍ଛା, ଯଦି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି କରିପାରିବେ, ନହେଲେ ବି କିଛି ନାହିଁ। ଏବେ ରେଡ଼ି ହେଇଯାଇଛି, ତ ବାସ୍ ଆମେ ଲାଷ୍ଟରେ ପକେଇବା ଏବେ ଡାଲି।
ଏ ମୋର ଗୋଟେ ଭିଡ଼ିଓ କର।
କ'ଣ କରିବ ତମର କଥା? ଡାଲିରେ ଆମେ ଆଡ଼୍ କରିବା ଯେତିକି ଦରକାର ସେତିକି ପାଣି। ଯଦି ଆପଣଙ୍କ ଘର ଲୋକ ପାଣି ଡାଲି ଖାଇବାକୁ ପସନ୍ଦ କରନ୍ତି, ତ ଆପଣ ଅଧିକ ପାଣି ଦେଇପାରନ୍ତି। ଯଦି ଘରେ ଆମ ଭଳିଆ 2 ଜଣ ଲୋକ ଅଛନ୍ତି, ତାହେଲେ ଟିକେ କମ୍ ପାଣି ଦେଲେ ଭଲ। ଦେଖନ୍ତୁ, ମୁଁ ଆଡ଼୍ କରିଛି ଏତିକି ପାଣି। ତ ଏତିକି ପାଣି 2 ଜଣଙ୍କ ପାଇଁ ଡାଲି ପରଫେକ୍ଟ ହେବ, ସେଥିପାଇଁ ଅଧିକ ପାଣି ମୁଁ ଆଡ଼୍ କରିନି। ଡ୍ରାଏ ଫ୍ରୁଟ୍ସକୁ ସକାଳୁ ସକାଳୁ ଖାଇବା ନିହାତି ଦରକାର। ତ ଗାଧେଇକି ଆସିବା ପରେ ଟିକେ ଡ୍ରାଏ ଫ୍ରୁଟ୍ସ ଖାଇବା ଦରକାର, ତ ଆମେ ଏଥିପାଇଁ ଖାଉ। ତ ସେଥିପାଇଁ ଡ୍ରାଏ ଫ୍ରୁଟ୍ସ ଦେଖନ୍ତୁ କ'ଣ କ'ଣ ଅଛି: ଆଲମଣ୍ଡ, ଅଖରୋଟ ଆଉ କିସମିସ୍। ଏବେ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ରେଡ଼ି। ବାଦାମର ଛିଲକାକୁ ବାହାର କରିଦେବେ। ତାକୁ ସୋକ୍ କରି ଖାଇଲେ ସବୁ ନଟ୍ସର ଗୁଣ ବହୁତ ବଢ଼ିଯାଏ, ତ ସୋକ୍ କରି ଖାଇବେ। ସେଥିପାଇଁ ଟିକେ ମାନେ ଯେଉଁ କିସମିସଟା ମୁଁ ଟିକେ ଅଧିକ ପକେଇଛି, କାହିଁକିନା କିସମିସରେ ବହୁତ ଅଧିକ ଅଛି ଆଣ୍ଟି ଅକ୍ସିଡେଣ୍ଟ ଗୁଣ, ଯେଉଁଟାକି ହେୟାର ପାଇଁ, ସ୍କିନ୍ ପାଇଁ ବହୁତ ଭଲ। ତ ସେଥିପାଇଁ ଟିକେ ଅଧିକ ଖାଇବେ। ଆଉ ଅଖରୋଟ ପର ହେଡ଼୍ ତିନି ଚାରିଟା ଖାଇଲେ ବି ଚଳିବ। ବାଇଗଣର ଛିଲକାଟା ବାହାର କରିଦେଲା ପରେ ତାକୁ ଟିକେ ଏମିତି ଭାଙ୍ଗିକି ଦେଖିବା ଦରକାର, ତା ଭିତରେ ପୋକ ଅଛି କି ନାହିଁ।
ତ ମୁଁ ଏବେ ଦେଖିଦେଇଛି। ଏବେ ସେ ଅଫିସ୍ ଯିବାକୁ ପୁରା ରେଡି, ଡ୍ରେସ୍ ପତ୍ର ପିନ୍ଧିକି କରିଦେଇଛି ତାଙ୍କ ପାଇଁ ଟିଫିନ୍ ରେଡି, ବାଇଗଣ ଭର୍ତ୍ତା, ଭାତ ଆଉ ଡାଲି। ସେ ନେଇକି ଯାଉଛନ୍ତି ଟିଫିନ୍। ଏଇଟା ହେଲା ଟିଫିନ୍ର ବକ୍ସ। ଏବେ ଟିଫିନ୍ ତା ଭିତରେ।
ଶୁଣ, ଆସିବି ବାହାରିବି 7:30 ଆସିବି।
ବ୍ୟାଗ୍ ହେଇଗଲା ରେଡି। ମୁଁ କରିଥିଲି ତାଙ୍କ ପାଇଁ ଖାଇବାକୁ ପରଟା ଆଉ ତା ସହିତ ଆଳୁଦମ। ତ ପରଟା ଆଉ ତିନିଟା ବଞ୍ଚିଛି ମୋ ପାଇଁ, ଆଉ ଆଳୁଦମ ଆଉ ସରିଗଲା। ତ ସେଥିପାଇଁ ମୁଁ ଆଜି ଖାଇଦେବି ପରଟା ସହିତ ଡାଲି। କୁଆଡ଼େ ବି ଯିବା ପୂର୍ବରୁ ମୁଁ ତାଙ୍କୁ ନିହାତି ଲଗେଇଥାଏ ଟିକେ ନାକୁ ସାଇବାବାଙ୍କ ବିଭୂତି। ତ ସେଥିପାଇଁ ସେ ଏବେ ଲଗେଇବେ ବିଭୂତି।
ସାଇରାମ।
ଏବେ ସେ ଗଲେ ଅଫିସ୍। ତ ଗାଇସ୍, ଏବେ ସିଏ ତ ଗଲେ ଭାରି ଅଫିସ୍, ଏବେ ମୁଁ ବାହାରିବି ଗାଧେଇବାକୁ। ତାପରେ ଫୁଲ ଫୁଲ ସବୁ ବାହାର କରିକି ପୂଜା ଆରମ୍ଭ ହେବ ଘରେ। ତ ଟାଇମ୍ ହେଇଗଲାଣି 10:30 ପରେ। ତ ଏବେ ଲେଟ୍ ଟିକେ, ଆଉ ଯେଉଁଦିନ ସେ ଅଫିସ୍ ଯାଆନ୍ତି ଟିକେ ଲେଟ୍, କାହିଁକିନା ମୋତେ ଆଗ ରୋଷେଇ କରିବାକୁ ହୁଏ। ରୋଷେଇ ପରେ ତାଙ୍କୁ ଆଗ ସବୁ ଟିଫିନ୍ ପ୍ୟାକ୍ କରି ଦେବାକୁ ହୁଏ, ତାପରେ ଯାଇ ମୁଁ ମୋ କାମ କରେ। ଏବେ ଏଇଠି ଦେଖନ୍ତୁ, ତଳେ ସେ ବାହାରିବେ, ତାଙ୍କୁ ବାଏ ବାଏ କହିବା। ଟାଟା। ଧୀରେ ଧୀରେ ଯିବ। ଏବେ ସେ ଯାଇଛନ୍ତି ଭାରି ଅଫିସ୍, ତେଣୁକରି ଏବେ ଆମେ ଆମ ନିଜ କାମ ଷ୍ଟାର୍ଟ କରିବା। ଗାଧେଇବାକୁ ଯିବା, ପୂଜା କରିବା। ଏବେ ଗାଧେଇ ପାଧେଇକି ରେଡି। ତ ଏବେ ଚାଲନ୍ତୁ କରିବା ପୂଜା। ସେଥିପାଇଁ ପୂଜାର ଗେଟଅପ୍ ହେଉଛି ମୁଣ୍ଡରେ ନିହାତି ରହିବ ଓଢ଼ଣା। ସେଥିପାଇଁ ଚାଲନ୍ତୁ। ତସ୍ମୈ ନମଃ ଶିବାୟ। ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବାୟ ଦେବାୟ ଦିଗମ୍ବରାୟ ତସ୍ମୈ କାରାୟ ନମଃ ଶିବାୟ, ତସ୍ମୈ କାରାୟ ନମଃ ଶିବାୟ, ତସ୍ମୈ କାରାୟ ନମଃ ଶିବାୟ। ଓମ୍ କର୍ପୂରଗୌରಂ କରୁଣାବତାରಂ ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ। ତ ଏବେ ସରିଗଲା ପୂଜା, ଆଉ ଠାକୁରଙ୍କୁ ଏଭଳି ଭାବରେ ସଜାସଜି କରିକି ପୂଜା ଶେଷ ହେଇଯାଇଛି। ତାପରେ ଏବେ ଟାଇମ୍ ହେଇଯାଇଛି ଖାଇବାର। ତ ମୁଁ ଖାଇବି ପରଟା ଆଉ ସେ ତା ସହିତ ଟିକେ ଡାଲି ଆଉ ତା ସହିତ ଧନିଆ ପତ୍ର ଚଟଣି। ତ ବହୁତ ୟମି ସେଟା ଲାଗେ ମୋତେ, ଖାଇବା। ତ ଆଜିର ଲଞ୍ଚ ମୋର ଏଇଟା ପରଟା ଆଉ ଡାଲି ଆଉ ଦହିରେ ଟିକେ ବ୍ଲାକ୍ ସଲ୍ଟ ଆଉ ବ୍ଲାକ୍ ପେପର ଆଉ ବାଇଗଣ ଭରତା। ସୋ ୟମି। ତ ଗାଇସ୍, ଏବେ ହେଇଯାଇଛି ସନ୍ଧ୍ୟା। ତ ମୁଁ ଖାଇସାରିଲା ପରେ ଆକ୍ଚୁଆଲି ଟିକେ ଶୋଇପଡ଼ିଲି। ତାପରେ ଘରକୁ ଆସିଲେ କିଛି ଫ୍ରେଣ୍ଡସ୍, ତାଙ୍କ ସହିତ ଟିକେ ହ୍ୟାଙ୍ଗ ଆଉଟ୍ ଚାଲିଲା। ତ ସେଥିପାଇଁ ସୁଟିଂ ମୁଁ କରିପାରିଲିନି, ସେମାନଙ୍କୁ ଏତେ କମ୍ଫର୍ଟେବଲ୍ ନଥିଲା, ତ ସେଥିପାଇଁ। ତ ଏବେ ହେଇଯାଇଛି ସନ୍ଧ୍ୟା, ମାନେ ସନ୍ଧ୍ୟା ମାନେ ଅଲମୋଷ୍ଟ ରାତି ହେଇଗଲାଣି, 7:15 ହେଇଗଲାଣି ଏବେ। ତ ଏବେ ମୁଁ ସନ୍ଧ୍ୟା ଦେଇସାରିଛି, ସବୁ ଲୁଗାପଟା ତୋଳିକି ନେଇକି ଥୋଇ ସାରିଛି। ଆଉ ଏବେ ମୋ ଗୋଲୁ ଅଫିସରୁ ଆସି ସାରିଛନ୍ତି। ଏବେ ଆମର ଟିଭି ଟାଇମ୍। ଟିଭି ମାନେ ଏଠି ଚାଲିଛି ଖେଳ ଦେଖା, ତ ଖେଳ। ତ ଆଉ ଏବେ ସମୟ ହେଇଯାଇଛି ଆମର ଡିନରର। ତ ଆମେ ବହୁତ ଜଲ୍ଦି ଡିନର କରୁ। ତ ଯେହେତୁ ଫ୍ରେଣ୍ଡସ୍ ମାନେ ଆସିଥିଲେ, ତ ତାଙ୍କ ସହିତ ମୁଢ଼ି ମିକ୍ସଚର ଏସବୁ ଖାଇବା ହେଇଯାଇଥିଲା। ତ ରାତିରେ ବେଶୀ ହେଭି ଡିନର ନାହିଁ, ତ ସେଥିପାଇଁ ଆଜି ରୁଟି ବଗେରା ଏସବୁ କରିବା ପାଇଁ ଇଚ୍ଛା ବି ହେଲାନି। ଆଉ ସେ ବି ସମସ୍ତେ ଆସିଥିଲେ, ତ ଏତେ ମନ ହେଲାନି କିଛି କରିବାକୁ। ତ ଆଜିର ଡିନର ଆପଣ ଦେଖ। ଆଜିର ଡିନର ହେଉଛି ଚୁଡ଼ା ଭଜା, ଯୋଉଟାକି ଘିଅ ଆଉ ଟିକିଏ ଲୁଣ ଆଉ ଟିକିଏ ବ୍ଲାକ୍ ପେପରକୁ ନେଇକିରି ଭଜା ହେଇଛି, ବାସ୍ ଚୁଡ଼ା ଭଜା। ଆଉ ତା ସହିତ ସକାଳେ ମୁଁ କରିଥିଲି ଯୋଉ ଡାଲି, ସେଇଟା ଆଉ ଡାଲି ଆଉ ଏତିକି ଅଛି। ତ ସେ ଡାଲିରେ ଚୁଡ଼ା ଭଜାକୁ ମିକ୍ସ କରିକିରି ଆଜିର ଡିନର ଏଣ୍ଡ କରିବା। ଏବେ ସେ ଆସନ ଫାସନ ପକେଇକି ପୁରା ରେଡି ଖାଇବାକୁ। ଏବେ ଖାଲି ମୁଁ ଡାଲିଟା ଗରମ କରିକି ଆଣିବି ଭାରି, ବାସ୍। ତ ଏବେ ଡାଲି ପୁରା ଭଲସେ ଫୁଟିଗଲା। ତ ୟା ପରେ ଡାଲିକୁ ବନ୍ଦ କରିଦେଇ ଗ୍ୟାସକୁ ଦୁଇଟା ଯାକ ଜାଗାରେ ମୁଁ କିଛି କିଛି ଡାଲି ହିଁ ଡାଇରେକ୍ଟ ପକେଇଦେବି। ଯଦି ଆପଣ ଏମିତି କରିକି କେବେ ଖାଇଛନ୍ତି ଆଉ ଟେଷ୍ଟ ଏହାର କ'ଣ ଆପଣ ଜାଣିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିକି କହିବେ କେମିତି ଲାଗେ। ବଟ୍ ଏଇଟା ଆମ ଦୁଇ ଜଣଙ୍କର ତ ବହୁତ ଫେଭରେଟ୍। ଯେତେବେଳେ ବି ଖାଇବାକୁ ଇଚ୍ଛା ନଥାଏ, ହାଲକା କିଛି ବି ଖାଇବାକୁ ଇଚ୍ଛା ଥାଏ, ତ ଅଳ୍ପ ଯୋଡ଼େ ଯୋଡ଼େ ଚୁଡ଼ା ଆଉ ଟିକେ ଡାଲି ବା ତରକାରୀ ଯାହା ବି ଥିବ, ତାକୁ ମିକ୍ସ କରିଦେଇକି ଆମେ ଖାଇଦେବୁ।
ତ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ଆଉ ଖାଇବାକୁ ଯେଉଁ ଇଚ୍ଛା ନଥିବ, ଯେଉଁ ସିଚୁଏସନଟା, ସେଇଟା ବି ମ୍ୟାନେଜ୍ ହେଇଯାଏ। ତ ଡାଲି ଡନ୍, ଡାଲି ଶେଷ ବି ହେଇଗଲା। ପୁରା ଗରମା ଗରମ ଡାଲି ସହିତ ଗରମା ଗରମ ଚୁଡ଼ା ଭଜା। ତ ଡାଲି ପୁରା ଏନଫ୍ ହେଇଗଲା ତା ସହିତ। Quite tasty. ତ ଏବେ ରେଡି, ଟେଷ୍ଟ କରି କୁହ। ଓ, ବହୁତ ଅଛି, ସୋ ୟମି।
ଆପଣ ବି ଟ୍ରାଏ କରିକି ଖାଆନ୍ତୁ।
ହଁ।